ଜିଲ୍ଲା ଗସ୍ତରେ ଆସିଲେ କେନ୍ଦ୍ର ରେଳ ମନ୍ତ୍ରୀ ମାନନୀୟ ଅଶ୍ୱିନୀ ବୈଷ୍ଣବ। ଆମପାଣିଠାରେ ପହଞ୍ଚିବା ପରେ ପ୍ରଥମେ ମହାପ୍ରଭୁ ବୁଢ଼ାରାଜଙ୍କୁ ଦର୍ଶନ କରିବା ପରେ ବୁଢ଼ାରାଜ ମନ୍ଦିର ପରିସରରେ ବୃକ୍ଷରୋପଣ କରିଥିଲେ। ପରେ ମାନନୀୟ ମନ୍ତ୍ରୀଙ୍କୁ କଳାହାଣ୍ଡି ଜିଲ୍ଲା ବିଜେପି କର୍ମକର୍ତ୍ତାମାନେ ସମ୍ବର୍ଦ୍ଧନା ଜଣାଇଥିଲେ।
ଯେ କେମିତି କଳାହାଣ୍ଡି ଜିଲ୍ଲାରେ ଗୋଟେ ଓଭରଅଲ୍ ୱାର୍କସପ୍ଟା ହଉ, ରେଲୱେର ଗୋଟେ କାରଖାନାଟା ହଉ, ରେଲୱେର ଗୋଟେ ୱାର୍କସପ୍ଟା ହଉ, ସେଇ ମଧ୍ୟରେ ନିଶ୍ଚିତ ଭାବେ ପଣ୍ଡା ସାହେବଙ୍କର ତାଙ୍କର ଗାଇଡେନ୍ସରେ ତାଙ୍କର ଯାହା ପରିକଳ୍ପନା ଅଛି କଳାହାଣ୍ଡି ପାଇଁ, ସେ ପରିକଳ୍ପନାକୁ ନେଇକି ଆମେ ରେଲର କନେକ୍ଟିଭିଟିର ବିକାଶ କରିବା।
ବସନ୍ତ ପଣ୍ଡାଜୀ ଯେ କଳାହାଣ୍ଡି ପ୍ରିୟ ସାଂସଦ, ସେ ତାଙ୍କର ନେତୃତ୍ୱରେ ନିଗରାନୀରେ ଆମେ ସମସ୍ତେ ଏଠି ଏକତ୍ରୀକରଣ ହେଉଛୁ। ଏଇଟା ଲୁଥୁରବନ୍ଦ ପର୍ଯ୍ୟନ୍ତ 2 ଦିନ କାର୍ଯ୍ୟକ୍ରମ ଅଛି, କେସିଙ୍ଗାର ଲୁଥୁରବନ୍ଦ ପର୍ଯ୍ୟନ୍ତ, ଏବଂ ରାସ୍ତାରେ ହଜାର ହଜାର ସଂଖ୍ୟାରେ ପୁଷ୍ପମାଲ୍ୟ ଅର୍ପଣ କରାଯିବ, ଦାବିପତ୍ର ଦିଆଯିବ ଏବଂ ବର୍ଣ୍ଣାଢ୍ୟ ପରିବେଶରେ ଆଜି ରେଳ ମନ୍ତ୍ରୀଙ୍କୁ ସ୍ୱାଗତ କରାଯିବ।
ବିଭିନ୍ନ ଦାବିପତ୍ର ମଧ୍ୟ ତାଙ୍କୁ ଆମେ ଦେବା ପାଇଁ ପ୍ରସ୍ତୁତ କରିଛୁ। ବିଶେଷ କରି ଆମର ଏଇ ଅଞ୍ଚଳରେ ଯେହେତୁ ଗୋଟେ ରେଲ୍ ଲାଇନ୍ ହେବାର ସମ୍ଭାବନା ଅଛି, ଜୁନାଗଡ଼ରୁ ଯେଉଁ ଆମର ଜୟପୁର ଆଡ଼କୁ ଯେଉଁ ରାସ୍ତା ଯିବ, ସେ ଆମପାଣି ହେଇକି ଯିବ। ସେଥିପାଇଁ ଏ ଅଞ୍ଚଳ ଲୋକମାନେ ବହୁତ ଖୁସି ଅଛନ୍ତି ତାଙ୍କୁ ସାକ୍ଷାତ କରିବା ପାଇଁ।
ଲୋକଙ୍କର ଅନୁଭବ ଏବଂ ଲୋକଙ୍କ ଠାରୁ ସେସବୁ କାର୍ଯ୍ୟକ୍ରମର ଆଶୀର୍ବାଦ ନେବାର ଗସ୍ତ। ଆଉ ନିଶ୍ଚିତ ଭାବରେ ଅଶ୍ୱିନ ବୈଷ୍ଣବଜୀଙ୍କର ଏଇ ଯେନ୍ ଗସ୍ତଟା କଳାହାଣ୍ଡି ଅଞ୍ଚଳର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଜନତାଙ୍କୁ ଗୋଟେ ଚଳଚଞ୍ଚଳ କରିବ, ଗୋଟେ ଜାଗରଣ ସୃଷ୍ଟି କରିବ।
ସମସ୍ତଙ୍କର ଆଶୀର୍ବାଦ ନେଇକରି ମୋଦିଜୀଙ୍କର ଗତ 7 ବର୍ଷର ଉପଲବ୍ଧି, ଯାହା ଲୋକଙ୍କ ଲୋକ କଲ୍ୟାଣ ପାଇଁ ଉଦ୍ଦିଷ୍ଟ, ସେ ପ୍ରସଙ୍ଗରେ ବୁଝାଇବା ସଙ୍ଗେ ସାଙ୍ଗରେ ଆଗାମୀ ଦିନରେ ଲୋକ କଲ୍ୟାଣ ପାଇଁ କ'ଣ ଆବଶ୍ୟକତା ଅଛି, ତାହା ଲୋକଙ୍କ ଠାରୁ ଶୁଣିକରି ମାନ୍ୟବର ମୋଦିଙ୍କର ଦୃଷ୍ଟି ଆକର୍ଷଣ କରିକରି।
ଯେଉଁ ଗୋଟେ ଦୀର୍ଘ ଦିନରୁ ଦାବି ଅଛି ଯେ ଜୁନାଗଡ଼ରୁ ଧର୍ମଗଡ଼ ହେଇକରି ଆମପାଣି ହେଇକରି ନବରଙ୍ଗପୁର ଯିବ, ତା ଉପରେ ଆମେ ସମସ୍ତେ ଦାବିପତ୍ର ମଧ୍ୟ ବି ଦେଉଛୁ। ଆଉ ନିଶ୍ଚିତ ଭାବରେ ଏ ଆଶା ଆଗାମୀ ଦିନରେ ପୂରଣ ହେବ ବୋଲି ଆମେ ଆଶାବାଦୀ।
କୋକସରାରୁ ବସନ୍ତ ସରାଙ୍କ ରିପୋର୍ଟ, କାମୟାବ ଟିଭି।